ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ତଥା ଗାରବନ୍ଧ ଥାନା ଅନ୍ତର୍ଗତ ଲାବଣ୍ୟଗଡ଼ ଅଞ୍ଚଳରେ ଅଜଣା ଗାଡ଼ି ଧକ୍କାରେ 60 ବର୍ଷୀୟ ବୃଦ୍ଧ ବୈରାଗୀଙ୍କ ମୃତ୍ୟୁ ଘଟିଥିବା ସୂଚନା ରହିଛି। ସୂଚନା ଅନୁସାରେ ପି. ବୈରାଗୀ ନିଜ ଜ୍ୱାଇଁଙ୍କ ସହ ବାଇକ୍ ଯୋଗେ ଆନ୍ଧ୍ରପ୍ରଦେଶର ପଲାସା ସହରକୁ ଯାଉଥିଲେ। ଠିକ୍ ଏହି ସମୟରେ ଅନ୍ୟପଟୁ ଦ୍ରୁତ ଗତିରେ ଆସୁଥିବା ଏକ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଜ୍ୱାଇଁ ଏବଂ ଶ୍ୱଶୁର ଛିଟିକି ପଡ଼ିଥିବା ବେଳେ ଅନ୍ୟ ବାଇକ୍ ଚାଳକ ଜଣକ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ସ୍ଥାନୀୟ ଲୋକେ ଜ୍ୱାଇଁ ଶ୍ୱଶୁରଙ୍କୁ ଉଦ୍ଧାର କରି ନିକଟସ୍ଥ ଲାବଣ୍ୟଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଶ୍ୱଶୁର ପି. ବୈରାଗୀଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ଗାରବନ୍ଧ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ସଠିକ୍ ସୂଚନା ମିଳିବ ବୋଲି ଗାରବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ ନିଶିକା କହିଛନ୍ତି। ଗଜପତିରୁ କୈଳାସ ସ୍ୱାଲସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।